ହତ୍ୟା ପରେ ଫଟୋ ଧରି ନ୍ୟାୟ ପାଇଁ ଭିକ୍ଷା କରୁଥିବା ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୁଲି ବୁଲି ଦାବି କରୁଥିବା ଏ ବ୍ୟକ୍ତି ଜଣକ ବିଧାୟକ ନିର୍ବାଚିତ ହୋଇପାରିବେ, ଏହା କେହି କେବେ ବିଶ୍ୱାସ କରୁନଥିଲେ। ପରିବାର ପୋଷିବା ପାଇଁ ଶ୍ରମିକ ଭାବେ କାମ କରୁଥିବା ଏହି ଭଦ୍ର ବ୍ୟକ୍ତି ଜଣକ ସାତ ସାତ ଥରର ବିଧାୟକ ନିର୍ବାଚିତ ହୋଇଥିବା କଂଗ୍ରେସର ଜଣେ ପୁରୁଖା ନେତାଙ୍କୁ ପରାଜିତ କରି ବିଧାୟକ ହୋଇଛନ୍ତି। ନା ଈଶ୍ୱର ସାହୁ, ନବନିର୍ବାଚିତ ବିଧାୟକ। ଛତିଶଗଡ଼ ସାଜା ବିଧାନସଭାରୁ 1 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟ ହୋଇଥିବା ଈଶ୍ୱର ସାହୁଙ୍କ କାହାଣୀ ବେଶ୍ ଦୁଃଖଦାୟକ। 22 ବର୍ଷର ବଢ଼ିଲା ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରି ଦିଆଗଲା। ସାମ୍ପ୍ରଦାୟିକ ହିଂସାରେ ପୁଅର ହତ୍ୟା ପରେ ପୁଅର ଫଟୋକୁ ଧରି ବୁଲି ବୁଲି ନ୍ୟାୟ ମାଗୁଥିଲେ। ହେଲେ ସବୁଆଡ଼ୁ ନିରାଶ ହେବା ପରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଈଶ୍ୱର।
तो जीत की महसूस तो करते हैं। ये अन्याय पे न्याय की जीत हुई से जो मेरे साथ हुआ, जो मेरे घर के चिराग को बुझाया, मैं अपने जीते जी यानी अपने राज्य में किसी के घर की।
ସଂଘର୍ଷ ଏତେ ସହଜ ନଥିଲା। ପରିବାର ଚଳାଇବା ପାଇଁ ଶ୍ରମିକ ଭାବେ କାମ କରୁଥିବା ଈଶ୍ୱର ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଥିଲେ, ଈଶ୍ୱରଙ୍କୁ ଉପହାସ କରାଯାଉଥିଲା। ହେଲେ ଗରିବ ଲୋକଙ୍କ ଲଢ଼େଇ ଲଢ଼ିବାକୁ ପଣ କରିଥିବା ଈଶ୍ୱର ଶେଷରେ ଭୂପେଶ ବାଘେଲଙ୍କ ସରକାରରେ କୃଷିମନ୍ତ୍ରୀ ଥିବା ରବୀନ୍ଦ୍ର ଚୌବେଙ୍କୁ ପରାସ୍ତ କରି ବିଜୟ ହୋଇଛନ୍ତି।
हमारे भाई ईश्वर साहू।
ବଡ଼ କଥା ହେଉଛି, ଈଶ୍ୱରଙ୍କ ପାଇଁ ପ୍ରଚାର କରିଥିଲେ ଖୋଦ୍ ଅମିତ ଶାହ।
हमारे भाई ईश्वर साहू एक प्रत्याशी नहीं है, ईश्वर साहू प्रतीक है न्याय की लड़ाई का। साजा में भरी सभा में मैं कहकर जाता हूं, भुवनेश्वर साहू को न्याय दिलाने की जिम्मेदारी हमारी है, हमारी।
ଈଶ୍ୱର ସାହୁଙ୍କୁ ମିଳିଛି 1,17,089 ଭୋଟ। 7 ଥରର ବିଧାୟକଙ୍କୁ 5000 ଭୋଟରେ ହରାଇଛନ୍ତି। ଅତି ସାମାନ୍ୟ ପରିବାରରୁ ଆସିଥିବା ଈଶ୍ୱର ଯେତେବେଳେ ପୁଅର ହତ୍ୟା ପାଇଁ ନ୍ୟାୟ ମାଗୁଥିଲେ, ସେତେବେଳେ କଂଗ୍ରେସ ସରକାର ପକ୍ଷରୁ କ୍ଷତିପୂରଣ ପାଇଁ 10 ଲକ୍ଷ ଟଙ୍କା ସହାୟତା ଏବଂ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏସବୁକୁ ପ୍ରତ୍ୟାଖ୍ୟାନ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଈଶ୍ୱର। ଛତିଶଗଡ଼ରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।